ଚୀନକୁ ଶାହାଙ୍କ ଧମକ, ଛୁଞ୍ଚି ମୂର ଯେତିକି ଜାଗା ବି କେହି ନେଇପାରିବେନି।
सुई की नोक जितनी भूमि का भी अतिक्रमण कोई नहीं कर सकता।
ଭାରତର ସୀମାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ପଡ଼ୋଶୀ ଚୀନ ଉପରେ ବର୍ଷିଲେ ଅମିତ ଶାହା। ନାଲି ଆଖି ଦେଖାଇ କହିଲେ, ଭାରତ ମାଟିରେ ଇଞ୍ଚେ ବି ଜାଗା କେହି ନେଇପାରିବେ ନାହିଁ। 2 ଦିନିଆ ଅରୁଣାଚଳ ପ୍ରଦେଶ ଗସ୍ତରେ ଥିବା ଅମିତ ଶାହା ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଚୀନ ଉପରେ ପ୍ରବଳ ବର୍ଷିଛନ୍ତି। ଆଉ ସେ କହିଛନ୍ତି, ଅରୁଣାଚଳରେ କେହି ନମସ୍କାର ବୋଲି କୁହନ୍ତି ନାହିଁ, ବରଂ ଜୟ ହିନ୍ଦ ବୋଲି କୁହନ୍ତି।
वो जमाने चले गए जब भारत की भूमि का कोई अतिक्रमण कर सकता था। आई सौ की सुई की नोक जितनी भूमि का भी अतिक्रमण कोई नहीं कर सकता, क्योंकि आईटीबीपी और भारतीय सेना यहां पर उपस्थित है। क्योंकि कोई भी अरुणाचल वासी सामने मिलता है तो नमस्ते नहीं कहता है, वो जय हिंद बोलकर एक दूसरे का अभिवादन करते हैं। और यही जो जज्बा है आपका, इसने भारत के साथ अरुणाचल को जोड़ कर रखा है।
କିଛି ଦିନ ତଳେ ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନାଁକୁ ପରିବର୍ତ୍ତନ କରିଦେଇଥିଲା ଚୀନ। ଜାଙ୍ଗନାନ ପ୍ରଦେଶ ନାଁରେ ନାମିତ କରିବା ସହ ନିଜର ବୋଲି ଦାବି କରିଥିଲା। ହେଲେ ଅମିତ ଶାହା ଠିକ୍ ସେଇ ଅଞ୍ଚଳରେ ପହଞ୍ଚିଛନ୍ତି, ଯାହାକୁ ଚୀନ ନିଜର ବୋଲି ଦାବି କରିଥିଲା। ଅରୁଣାଚଳ ପ୍ରଦେଶର କିବିତୁ ଅଞ୍ଚଳରେ ପହଞ୍ଚି ଅମିତ ଶାହା ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାର 2022-23ରୁ 2025-26 ଆର୍ଥିକ ବର୍ଷ ପାଇଁ ସଡ଼କ ସଂଯୋଗ ପାଇଁ 4800 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନକୁ ଅନୁମୋଦନ କରିଛନ୍ତି। ଭାଇବ୍ରାଣ୍ଟ ଭିଲେଜ ଯୋଜନାରେ ଅରୁଣାଚଳ ପ୍ରଦେଶ, ଲଦାଖ, ସିକିମ୍, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶର 2967ଟି ଗ୍ରାମକୁ ଚିହ୍ନଟ କରାଯାଇଛି।
उत्तरी भूभाग की सीमा चार राज्यों और एक यूटी के 19 जिले, 46 ब्लॉक और 2967 गांवों में ये वाइब्रेंट विलेज कार्यक्रम शुरू हो रहा है। इसका पहला हिस्सा 662 गांवों में और 46 ब्लॉकों में शुरू होगा। लगभग 1,42,000 की आबादी, 1,82,000 की आबादी इसकी लाभार्थी होगी। 2022 से लेकर 2026 तक 4800 करोड़ रुपया खर्च किया जाएगा। 11 जिले, 28 ब्लॉक और 1451 गांवों को प्रथम स्टेज में, जो प्रथम हमारा चरण है, प्रथम चरण में समाहित किया गया है।
ତେଣୁ ଅମିତ ଶାହାଙ୍କ ଗସ୍ତକୁ ବେଜିଂ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ଜଣେ ମୁଖପାତ୍ର ୱାଙ୍ଗ ୱେନବିନ୍ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରିଛନ୍ତି। Bureau report, Question Hour.